ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଭାଇ, ଆଜି ହେଲା 10 ତାରିଖ, ଆଉ 2 ଦିନ ପରେ ମାନେ 12 ତାରିଖ ଦିନ ଆମର ଚାରିଟା ମୁଭି ରିଲିଜ୍ ହେବାର ଅଛି ଓଲିଉଡ଼ର। ଆଣ୍ଡ ରଜକୁ ଆଖି ଆଗରେ ରଖିକି ସମସ୍ତେ ଅଣ୍ଟା ଭିଡ଼ି ଦେଇଛନ୍ତି, ଆମେ ବି ଭାଇ ଡେଇଁ ପଡ଼ିବୁ ରଜ ମାର୍କେଟରେ ଆଣ୍ଡ ରଜ ମାର୍କେଟକୁ ପୁରାପୁରି ଗରମା ଗରମ କରିଦେବା ପାଇଁ, ବୁଝିପାରିଲେ କି ନାହିଁ? ତ ଯେଉଁ ଚାରିଟା ମୁଭି ଆସୁଛି, ତ ସବୁଯାକ ମୁଭି କ'ଣ ଆକ୍ଚୁଆଲି ରିଲିଜ୍ ହେବ ନା କିଛି ମୁଭି ପୁଣି ପଛରେ ରହିଯିବେ ନା କ'ଣ ବାର କଣ୍ଡିସନ୍, ସେସବୁ ବିଷୟରେ ଆମେ ଡିଟେଲ୍ସରେ ଭିଡ଼ିଓରେ କଥାବାର୍ତ୍ତା ହେବା। ତ ଭାଇ, ଚାଲନ୍ତୁ ଆମେ ପ୍ରଥମେ ଚାରିଟାକୁ ମୁଭି ବିଷୟରେ ହିଁ କଥାବାର୍ତ୍ତା ହେବା। ପ୍ରଥମ ମୁଭି ହେଉଛି ସୁପରଷ୍ଟାର ଅନୁଭବ ଭାଇଙ୍କର ଛକି ଶୂନ। ଭାଇ, ଏ ମୁଭି ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ମୁଭିର ଟକ୍ ବହୁତ ପୂର୍ବରୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ଫାଇନାଲି ମୁଭି ଏବେ ଆସିବାକୁ ଯାଉଛି। କିନ୍ତୁ ଗୋଟେ ସରପ୍ରାଇଜିଂ ଫ୍ୟାକ୍ଟର ହେଉଛି ଏଇଟା ଯେ ଏଇଥର ଯେଉଁ ଚାରିଟାକୁ ମୁଭି ଯେଉଁ ଆସୁଛି, ଛକି ଶୂନ, ଅମ୍ଳାନ ଭାଇଙ୍କର ଶିକାର, ସିଦ୍ଧାନ୍ତ ସାର୍ଙ୍କର ମିଲେଟ୍ ଡାଏରୀ ଆଣ୍ଡ ଅର୍ଦ୍ଧେନ୍ଦୁ ଭାଇଙ୍କର ଡାଏରୀ, ଯେ ଚାରିଟା ଯାକ ମୁଭିର ଟ୍ରେଲର ଭାଇ ଆସିନାହିଁ। କାଲି 9 ତାରିଖ ଦିନ, ମାନେ କାଲି ରାତିରେ ଶିକାର ମୁଭିର ଟ୍ରେଲର ଆସିଛି, ବଟ୍ ଆଉ ତିନିଟା ମୁଭିର ଏପର୍ଯ୍ୟନ୍ତ ଟ୍ରେଲର ଆସିନି। ମୋର ଖାଲି ଏଠି ଗୋଟେ କ୍ୱେଶ୍ଚିନ୍ ସବୁ ଯାକ ମାନେ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ଚାରିଟା ମୁଭିର, ଭାଇ, ଆପଣଙ୍କର ଯେଉଁ ଷ୍ଟ୍ରାଟେଜି ଅଛି, କ'ଣ ଷ୍ଟ୍ରାଟେଜି? କାରଣ ଆପଣମାନେ ଯଦି ମୂଳରୁ ହିଁ ଭାବିଛନ୍ତି ଯେ ଆମକୁ ରଜରେ ହିଁ ଗୋଟେ ମୁଭି ରିଲିଜ୍ କରିବାର ଅଛି, ତାହେଲେ you have to prepare yourself before the date। କାରଣ ଆପଣ ଯଦି ଡେଡ଼ଲାଇନ୍ ଗୋଟେ ଧରିଛନ୍ତି, ଆମକୁ 12 ତାରିଖରେ ହିଁ ମୁଭି ରିଲିଜ୍ କରିବାର ଅଛି, ପୂର୍ବରୁ ଆପଣ ତାର ସୁଟିଂ କରନ୍ତୁ, ପୋଷ୍ଟ ପ୍ରଡକ୍ସନ୍ କାମ ସାରନ୍ତୁ, ସେନ୍ସର କାମ ସାରନ୍ତୁ, ସବୁ ଜିନିଷ ସାରିକି ଫାଇନାଲ ପ୍ରଡକ୍ଟ ସେଦିନ ଲଞ୍ଚ କରିବେ। ଆଣ୍ଡ ଯେଉଁ ଟିଜର ଆଣ୍ଡ ଟ୍ରେଲର କି ମୁଭିର ସଙ୍ଗ, ଏଗୁଡ଼ା କ'ଣ ପାଇଁ ପୂର୍ବରୁ ରିଲିଜ୍ କରାଯାଏ? ଭାଇ, ଗୋଟେ ମୁଭିର ଯେଉଁ ହାଇପ୍, ଗୋଟେ ବିଲ୍ଡଅପ୍ ଦେବା ପାଇଁ ମୁଭିର ସେଗୁଡ଼ା ସବୁ ରିଲିଜ୍ କରାଯାଏ। ଟିଜରକୁ ଦେଖିଲେ ମୁଭିର ଟୋନ୍ କେଉଁ ଟାଇପ୍ର ହେଇଥିବ, ଷ୍ଟୋରି ଲାଇନ୍ କେଉଁ ଟାଇପ୍ର ହେଇଥିବ, କିଛି କିଛି ଆଭାସ ମିଳେ। କି ଟ୍ରେଲର ଦେଖିଲେ ଗୋଟେ ଭିଜନ ତା ଆଖି ଆଗରେ ଆସେ ଯେ ନାଇଁ, ମୁଭି କେଉଁ ଟାଇପ୍ର ମୁଭି, ଷ୍ଟାରକାଷ୍ଟ କିଏ କିଏ ଅଛନ୍ତି, କି ଆକ୍ଟିଂ କେଉଁ କେଉଁ ଟାଇପ୍ର ଅଛି, କି ଷ୍ଟୋରିର ମାନେ କେଉଁ ଟାଇପ୍ର ଅଛି, ତାର ସବୁ ଜିନିଷ ଟିକେ ଟିକେ ଆଭାସ ମିଳେ, ଯେଉଁଥିପାଇଁ ଗୋଟେ ମୁଭି ଦେଖିବା ପାଇଁ କ୍ରେଭିଂ କ୍ରିଏଟ୍ ହୁଏ, ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଜେନେରେଟ୍ ହୁଏ, ମୁଭିର ଗୋଟେ ବଜ୍ କ୍ରିଏଟ୍ ହୁଏ। ମାର୍କେଟରେ ଲୋକମାନେ କଥାବାର୍ତ୍ତା ହୁଅନ୍ତି, ଆରେ ଭାଇ, ୟାର ତୁ ଟ୍ରେଲର ଦେଖୁଛୁ, ଆର ତୁ ଟିଜର ଦେଖୁଛୁ, କେତେ ମସ୍ତ ଲାଗୁଛି, ସେ ଯେଉଁ ଆକ୍ସନ୍ ସେଟ୍ ପିସ୍ ଗୁଡ଼ା ଗୋଟେ ଗୋଟେ ବହୁତ ଭଲ ଲାଗୁଛି। ଆଣ୍ଡ ସେଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା ନା ଆପଣଙ୍କୁ ଗୋଟେ ଲାର୍ଜର ଫିଗର ଦେଖିବା ପାଇଁ କି ଗୋଟେ ଅଧିକ ଟାଇମ୍ ଦେଖିବା ପାଇଁ ଆପଣଙ୍କୁ ବାନ୍ଧିବ, ଆପଣଙ୍କୁ ଟାଣେ ସେ ଜିନିଷ ପାଇଁ। ବଟ୍ ଆପଣମାନଙ୍କର ଯେଉଁ ଚାରିଟା ମୁଭି କଥା ମୁଁ କହୁଛି, ମୁଁ ଏଠି ଗୋଟେ ମୁଭି କଥା କହୁନି, ଚାରିଟା ଯାକ ମୁଭିର ସମସ୍ତେ ଟିଜର ବାହାର କରିଦେଇଛନ୍ତି। ଛକି ଶୂନର ଦୁଇଟା ଟିଜର ପଳେଇ ଆସିଛି। ପୁଣି ଦୁଇଟା ଟିଜର ଯେଉଁ ଟାଇମ୍ରେ ଆସିଛି, 5-7 ଦିନ ପୂର୍ବରୁ। ସେକେଣ୍ଡ ଟିଜର ବୋଧେ ଆସିଥିଲା ବୋଧେ ଆଉ 9 ଦିନ ବୋଧେ ଥିଲା ମୁଭି ପାଇଁ। ଭାଇ, ଯେଉଁ ଟାଇମ୍ରେ ଟ୍ରେଲର ଆସିବା କଥା, ତମେ ସେଟା ଟିଜର ଦଉଛ। That ବି ଛକି ଶୂନର ଏପର୍ଯ୍ୟନ୍ତ କୌଣସି ଭିଡ଼ିଓ ସଙ୍ଗ ଏପର୍ଯ୍ୟନ୍ତ ଆସିନି। ଆମେ ମ୍ୟୁଜିକ୍ ଶୁଣୁଛେ, ବାଳୁଙ୍ଗା ମ୍ୟୁଜିକ୍ ଶୁଣୁଛେ, ତୁ କିଛି ସପନ ପରି ସେଇ ମ୍ୟୁଜିକ୍ ଆମେ ଶୁଣୁଛେ। ଦୁଇଟା ହେଉଛି ବାଳୁଙ୍ଗା ମୁଭିର ମାନେ ରିକ୍ରିଏଟ୍ କରାହେଇଛି ସେ ଦୁଇଟା ଗୀତ। ନୋ ଡାଉଟ୍ ଲିରିକ୍ସ କିଛି ଚେଞ୍ଜ ଅଛି, ବଟ୍ ମେନ୍ ଯେଉଁ ଟ୍ୟାଗ୍ ଲାଇନ୍ ସେଇଟା ରିକ୍ରିଏଟ୍। ତ ଏକରେ ତ ଏମିତି କିଛି ଇନୋଭେସନ୍ କି ନୂଆ ତ ଆପଣ କିଛି ଆଣୁନାହାନ୍ତି। ଯେଉଁ ଦୁଇଟା ଜିନିଷ ଆଣିଛନ୍ତି, ସେ ଦୁଇଟା ଜିନିଷ ଅଲରେଡ଼ି ଏକ୍ଜିଷ୍ଟେଡ୍, ଆପଣ ତାକୁ ପୁଣି ରିକ୍ରିଏଟ୍ କରିକି ମାନେ ପ୍ରସ୍ତୁତ କରିଛନ୍ତି। ଆପଣ ଟ୍ରେଲର ବି ଏପର୍ଯ୍ୟନ୍ତ ଆଣିନାହାନ୍ତି। ତ ଭାଇ, ମୁଭିର ଯେଉଁ ବଜ୍ ସେଇଟା କେତେ କ୍ରିଏଟ୍ ହେବ? ମୁଁ ସେମ୍ ଜିନିଷ କହିବି ଶିକାର ପାଇଁ ବି। ଶିକାର ତାର ଟିଜର ନେଇ ଆସିଲା, ହାଣ୍ଡିଆ ବୋଲି ଗୋଟେ ଗୀତ, ତାର ଭିଡ଼ିଓ ସଙ୍ଗ କିନ୍ତୁ ଆସିଥିଲା, ସେକେଣ୍ଡ ଗୀତର ବି ଭିଡ଼ିଓ ସଙ୍ଗ ଆସିଥିଲା, ବଟ୍ ତାର ଟ୍ରେଲର ବି ଏପର୍ଯ୍ୟନ୍ତ ଆସିନି। 9 ତାରିଖ ଦିନ ସେମାନେ ଟ୍ରେଲର ଲଞ୍ଚ କରୁଛନ୍ତି, ଆଉ 2 ଦିନ ପରେ ମୁଭି ରିଲିଜ୍ ହେବ। ତ ସେ ଟ୍ରେଲର ଯେଉଁ ମାସ୍ ଅଡ଼ିଏନ୍ସ ପାଖକୁ ଯେଉଁ ପହଞ୍ଚିବ, ଭାଇ, ତା ପାଇଁ ଟାଇମ୍ କାହିଁ? ଗୋଟେ ଟ୍ରେଲର ବହୁତ ଭଲ ଟ୍ରେଲର ହେଇଛି, ଆପଣମାନେ ମୋ ଚ୍ୟାନେଲରେ ତାର ରିଭ୍ୟୁ ବି ଦେଖିଦେବେ, ମୁଁ ଆଜି ଅପଲୋଡ଼ କରିଦେବି। ବଟ୍ ସେଇ ଯେଉଁ ଗୁଡ୍ ଯେଉଁ ଜିନିଷଟା ମୁଁ କହୁଛି ବହୁତ ଭଲ ହେଇଛି, ସେଇ ଜିନିଷଟା ଗୋଟେ ଟ୍ରେଲର ଆସିଲା କି ତାକୁ ବହୁତ ଜଣ ଭଲ ଭଲ କ୍ରିଏଟର ଅଛନ୍ତି, ତାକୁ ଯେଉଁ ଆନାଲିସିସ୍ କରିକି ସେ ଯେଉଁ ଗୁଡ୍ ଭାଇବ୍ଟା ଯେଉଁ ସ୍ପ୍ରେଡ୍ ହେବ ମାର୍କେଟରେ, ତା ପାଇଁ ତ ଭାଇ ଟାଇମ୍ ଦରକାର ନା। ଏମିତି ନାହିଁ ଯେ ଆଜି ଟ୍ରେଲର ଲଞ୍ଚ ହେଲା, ସମସ୍ତେ ପୁରାପୁରି କହିଦେଲେ ଭାଇ ବହୁତ ଭଲ, ସାଙ୍ଗେ ସାଙ୍ଗେ ସବୁଆଡ଼େ ସ୍ପ୍ରେଡ୍ ହେଇଗଲା। ଏମିତି ତ ହୁଏନି ନା। ତ ସେଇଟା ଆପଣମାନଙ୍କର ମୁଭିକୁ ହିଁ ଆଫେକ୍ଟେଡ୍ କରିବ, ଆଉ ନହେଲେ କିଛି ନାହିଁ। ଥାର୍ଡ ମୁଁ କହୁଛି ଦ ମିଲେଟ୍ ଡାଏରୀ। ମିଲେଟ୍ ଡାଏରୀରେ ଟ୍ରେଲର ଏ ଯେଉଁ ଟିଜର ଆସିଯାଇଥିଲା, ତାପରେ ସେମାନେ ତାଙ୍କ ସଙ୍ଗ ରିଲିଜ୍ କଲେ, ବଟ୍ ଟ୍ରେଲର ବି ନାହିଁ। ଆଣ୍ଡ ଭାଇ, ଡାଏରୀ ମୁଭି ବିଷୟରେ ତ କେହି ହେଲେ ଜାଣି ହିଁ ନଥିଲେ। 20 ଦିନ ପୂର୍ବରୁ ଭାଇ ସେମାନେ ନୋମିନେସନ୍ ଦାଖଲ କଲେ। ମାନେ କୁଆଡ଼େ ନଥିଲେ ସିଏ, ଆମେ ଗୋଟେ ମୁଭି ନେଇକି ଆସୁଛୁ, ତାର 5-10 ଦିନ ପରେ ଗୋଟେ ମାନେ ଗ୍ଲିମ୍ସ ଭିଡ଼ିଓ, ତାପରେ ଗୋଟେ ଟିଜର, ତାପରେ ମୁଭିର ସଙ୍ଗ ବି ଦୁଇଟା ସାଙ୍ଗେ ସାଙ୍ଗେ 4-5 ଦିନ ଭିତରେ ଦୁଇଟାକ ସଙ୍ଗ। ଆଣ୍ଡ ତାଙ୍କର ଯାହା ବି ଆମେ ଦେଖ, ମୁଁ ମୋ କଥା କହୁଛି, ଯେଉଁ ଦୁଇଟାକ ସଙ୍ଗ ଦେଖିଛି, ମୋ ରିଭ୍ୟୁ ଚ୍ୟାନେଲ୍ ବି ଆପଣ ଯଦି ଦେଖିଦେବେ, ମୋତେ ଆକ୍ଚୁଆଲି ଭଲ ଲାଗିଲାନି। ମାନେ ଗୋଟେ ଅର୍ଦ୍ଧେନ୍ଦୁ ଭାଇଙ୍କର ଯେଉଁ ଟାଇପ୍ର ଗୋଟେ ଲେବୁଲ୍ ସେ ସେଟ୍ କରିଛନ୍ତି ନା, ତାଙ୍କ ମୁଭିର କ୍ଲାସ୍ ଯେଉଁ ଟାଇପ୍ର ଥାଏ, ମୁଭି ସଙ୍ଗ ଗୁଡ଼ା ଯେଉଁ ଟାଇପ୍ର ଥାଏ, ଇଏ ବି ତାର ବହୁତ ହି ବିଲୋ ଲେବୁଲ୍ ଅଛି। ମାନେ ସେଇଟା ଫିଲ୍ ହେଉନି ଯେ ଅର୍ଦ୍ଧେନ୍ଦୁ ଭାଇଙ୍କର ମୁଭିରେ ଏଇ ଟାଇପ୍ର ଗୀତ ଆମେ ଦେଖୁଛୁ। ବହୁତ ହି ମାନେ ଗୋଟେ ଫାଷ୍ଟ ରାପିଡ଼ରେ ସେମାନେ ପଳେଇଛନ୍ତି, ବଟ୍ କିଛି ହେଲେ କାମ ଯେମିତି କମ୍ପ୍ଲିଟ୍ ହେଇନି। ଆମକୁ ଗୋଟେ ଟାର୍ଗେଟ୍ ଲାଇନ୍ ନେଇକି ସେମାନେ ଚାଲିଛନ୍ତି, ଆମକୁ 12 ତାରିଖ ହିଁ ରିଲିଜ୍ କରିବାର ଅଛି, ବଟ୍ ତା ପୂର୍ବରୁ କାମ କେମିତି ହେଉଛି, ଗୋଟେ ଫର୍ନିଶ୍ଡ ୱେରେ ଗୋଟେ କାମ ହେବ, ତା ପାଇଁ ତାହାର ହେଲେ ଲକ୍ଷ୍ୟ ନାହିଁ। ସେଇ ଟାଇପ୍ର ହିଁ ମୋତେ ଫିଲ୍ ହେଉଛି। ତ ମୋର ଖାଲି ଏଠି ଗୋଟେ ଜିନିଷ କହିବା କଥା, ଭାଇ, ଆପଣମାନେ ଯଦି ଆକ୍ଚୁଆଲି ଅଣ୍ଟା ଭିଡ଼ୁଛନ୍ତି ରଜ ପାଇଁ, ତାହେଲେ before the time you should prepare for the big event. ଆପଣ ଯଦି ଆଉ ଏଇ ଯେଉଁ ଛୋଟ ଛୋଟ ଟିଜର ଟ୍ରେଲର, ଆପଣମାନେ ଭାବୁଥିବେ ମେ ବି ଗୋଟେ ଦିନ ପୂର୍ବରୁ ଦେଇଦେଲେ ହେଇଯିବ, ବଟ୍ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି ମନ୍ତ୍ରମୁଗ୍ଧ ମୁଭିର। ଭାଇ, ମନ୍ତ୍ରମୁଗ୍ଧ ମୁଭିର ରିଲିଜ୍ ଡେଟ୍ କେତେ ଥର ଚେଞ୍ଜ ହେଇଛି, ଏଇଟା ଆପଣମାନେ ବି ଜାଣିଛନ୍ତି, ବଟ୍ ମୁଭିର ଯେଉଁ କ୍ରେଜ୍ ଆଣ୍ଡ ମୁଭିର ହାଇପ୍ ପୁରା କଣ୍ଟିନ୍ୟୁ ହେଇକି ଥିଲା। କାରଣ ଭାଇ, ସେମାନେ ସେତିକି ମେହନତ କରୁଥିଲେ, ସେମାନେ ତାଙ୍କ ମୁଭିକି ସେଇ ଟାଇପ୍ର ପ୍ରମୋସନ୍ କରୁଥିଲେ। ମୁଁ ଏବେ ପ୍ରମୋସନ୍ ଉପରକୁ ଆସୁଛି। ଆପଣଙ୍କର ଯେଉଁ ଚାରିଟାକ ମୁଭି ଯେଉଁ ଆସୁଛି, ଭାଇ, କେଉଁ ମୁଭିର ପ୍ରମୋସନ୍ ପ୍ରୋମିନେଣ୍ଟ ଦେଖା ହିଁ ଯାଉନି। ମୁଁ କହିବି ପ୍ରମୋସନ୍ ଦୃଷ୍ଟିରୁ ମେ ବି ଶିକାର ମୁଭି ଟିକେ ଏଜ୍ ଅଛି ଶିକାର ମୁଭିର, କାରଣ they are making regular reels. ସେମାନେ କୌଣସି ଗୋଟେ ମିଡ଼ିଆକୁ ତ ସେମାନେ ଚ୍ୟାନେଲାଇଜ୍ କରିଛନ୍ତି, ୟୁଜ୍ କରୁଛନ୍ତି। ସେମାନେ ପୋଡ଼କାଷ୍ଟରେ ଯାଇ କିଛି କିଛି ବାଇଟ୍ସ ଦେଉଛନ୍ତି, ତ କିଛି ସେ ମୁଭିର ନା କିଛି ଗୋଟେ ଜିନିଷ ଚାଲିଛି। ତାକୁ ଛାଡ଼ିକି ଆଉ କୌଣସି ବି ମୁଭି ମୁଁ ତ କାହିଁ ଦେଖିପାରୁନି। କ'ଣ ସେମାନେ ପ୍ରମୋସନ୍ କରୁଛନ୍ତି, କ'ଣ ନାହିଁ, ଭାଇ, ଗଡ୍ ନୋଜ୍। ସିରିୟସଲି, ମାନେ ମୁଁ ଏଠି କାହାକୁ ହେଟ୍ କରୁନି, but this is the fact. ଏଇଟା ସମସ୍ତେ ଏଠି ଜାଣିଛନ୍ତି। ଯଦି ଆପଣମାନେ ଗୋଟେ ମୁଭିକି ପ୍ରମୋସନ୍ ହିଁ କରିବେନି, ତାହେଲେ ବି ଲୋକମାନେ ଜାଣିବେ କେମିତି ଯେ ଆପଣଙ୍କ ମୁଭି ରିଲିଜ୍ ହେଉଛି ବୋଲି? ଆଉ ଆପଣମାନେ ଜାଣିଛନ୍ତି, ଓଲିଉଡ଼ରେ ମାନେ ଆମର ବହୁତ ସାରା ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ କି ରୁରାଲ ବେଲ୍ଟରେ ଅଛନ୍ତି। ତ ସେମାନଙ୍କ ପାଖକୁ ଯଦି ଆପଣମାନେ ପହଞ୍ଚିବେନି, ଯଦି ସେମାନେ ଜାଣିପାରିବେନି ଯେ ଗୋଟେ ଡାଏରୀ ଗୋଟେ ମୁଭି ଆସୁଛି କି ମିଲେଟ୍ ଡାଏରୀ ଗୋଟେ ମୁଭି ଆସୁଛି, ତାହେଲେ ବି ଦେଖିବାକୁ ଯିବ କିଏ? ଏଇଟା ହେଉଛି ହାର୍ଶ ରିଏଲିଟି। କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ବି ଟ୍ରେଲର ଆଣିନାହାନ୍ତି, କିଛି ବି ନାହିଁ। ତ ସେଇ ଯୋଉ ମୁଭିର ଯୋଉ ବଜ୍ଟା ଆସିବ କୋଉଠୁ? ଏଇଟା ହେଲା ଭାଇ ପ୍ରମୋସନ କଥା। ତାପରେ ମୁଁ କହୁଛି ଡିଷ୍ଟ୍ରିବ୍ୟୁଟର। ମୁଁ ଏଠି କହୁଛି, ଯୋଉ ପ୍ରଡକ୍ସନ ହାଉସ୍ ବି ପଇସା ଲାଗୁଛି, ଏମିତି ନାହିଁ ତ କୌଣସି ମୁଭି ଗୋଟେ ମାଗଣାରେ ତିଆରି କରାଯାଉଛି। ଭାଇ, ଆପଣ ଆପଣଙ୍କର ହାର୍ଡ ଅର୍ନ ମନି ସେ ମୁଭିରେ ଲଗାଉଛନ୍ତି। ମୁଁ ଏଠି ପ୍ରଡକ୍ସନ ହାଉସ୍ କଥା କହୁଛି। ଆପଣମାନେ ନିଜେ ଭାବନ୍ତୁ, ରଜରେ ଆପଣ ଚାରିଟା ମୁଭି ନେଇକି ଆସୁଛନ୍ତି, ମାର୍କେଟ ତ ଭାଇ ଗୋଟେ। ତମେ ଯୋଉ ଚାରିଟା ମୁଭି ଯଦି ନେଇକି ଆସିବ, ନୋ ଡାଉଟ୍ ଗୋଟେ ଛୋଟ ପିଲାଟାକୁ କହିଲେ ବି ସିଏ କହିବ ଯେ ଭାଇ, ସମସ୍ତଙ୍କୁ ସେମ୍ ଆମାଉଣ୍ଟର ସ୍କ୍ରିନ୍ ମିଳିବ ନାହିଁ। ତମ ପାଖରେ ଜଣେ ବହୁତ ହିଁ ବଡ଼ ଷ୍ଟାର ଗୋଟେ ଅଛି, ଅନୁଭବ। ଅନୁଭବ ଭାଇଙ୍କର ମୁଭି ଆସିବ ମାନେ ତ ଭାଇ, ଧର ଏକ୍ଜାମ୍ପଲ୍ 100ଟା ହଲ୍ ଅଛି, 40ଟାରୁ 50ଟା ହଲ୍ ତ ଅନୁଭବ ପାଇବ। ଆଉ ଯୋଉ 40-50ଟା ହଲ୍ ଅଛି, ସେଥିରୁ ଶିକାର ମୁଭି ଯାହାହେଲେ ବି 20-30ଟା ନେବ। କାରଣ ଦି ଜଣଙ୍କର ଡିଷ୍ଟ୍ରିବ୍ୟୁସନ ପାର୍ଟନରକୁ ବି ଆପଣମାନେ ଦେଖନ୍ତୁ। ଶିକାର ମୁଭିର ଡିଷ୍ଟ୍ରିବ୍ୟୁସନ ନେଉଛି ଆମର ପ୍ରକାଶ ଫିଲ୍ମ ଆଣ୍ଡ ଅନୁଭବ ଭାଇଙ୍କର ଡିଷ୍ଟ୍ରିବ୍ୟୁସନ ହେଉଛି ରାଜଶ୍ରୀ ଫିଲ୍ମ। ଦି ଜଣଙ୍କ ଡିଷ୍ଟ୍ରିବ୍ୟୁଟର ବହୁତ ହିଁ ବଡ଼ ଡିଷ୍ଟ୍ରିବ୍ୟୁଟର, ତ ଓଭିୟସଲି ତାଙ୍କ ମୁଭିକି ଅଧିକ ହଲ୍ ମିଳିବ। ସେ ଜାଗାରେ ମୁଁ କହୁଛି, ଆଉ ଯୋଉ ଦୁଇଟା ମୁଭି ଯୋଉ ଆସୁଛି, ଗୋଟେ ହେଉଛି ଡାଏରୀ, ଆଉ ଗୋଟେ ହେଉଛି ତ ମିଲେଟ୍ ଡାଏରୀ। ଆପଣ ଦି ଜଣଙ୍କ, ସେ ଦି ଜଣଙ୍କର ଭାଇ ମୁଁ ଏଠି ଜାଣିନି ଆକ୍ଚୁଆଲି ତାଙ୍କ ଡିଷ୍ଟ୍ରିବ୍ୟୁଟର କିଏ। ଆପଣମାନେ ଯଦି ଜାଣିଥିବେ, ମୋତେ ଖାଲି ଟିକେ କମେଣ୍ଟ ସେକ୍ସନରେ କହିଦେବେ। ବଟ୍ ମୋର କ୍ୱେଶ୍ଚନ୍ ହେଉଛି, ଆପଣମାନେ ଏଇ ଟାଇମ୍ରେ ନିଜକୁ ଆଣୁଛନ୍ତି କ'ଣ ପାଇଁ? ଏକରେ ତ ଆପଣମାନଙ୍କୁ ସେତିକି ସ୍କ୍ରିନ୍ ମିଳିବନି, ସେତିକି ହଲ୍ ମିଳିବନି। ସେକେଣ୍ଡରେ ଆପଣଙ୍କର ପଇସା ତ କମିଯିବ ନା। ଯେତିକି ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି ସେତିକି ତ ଫିକ୍ସ। ଆପଣ ଯଦି ରିଟର୍ନ ନ ପାଇବେ, ତାହେଲେ ମୁଭି କରିକି ବି କିଛି ଲାଭ ନାହିଁ। ଯଦି ମୋ କହିବା କଥା, ଯଦି ଏଇ ଟାଇମ୍କୁ ଆପଣମାନେ ଛାଡ଼ିକି ଯଦି ଗୋଟେ ସୋଲୋ ଟାଇମ୍ରେ ଆସିବେ, ତାହେଲେ ମେ ବି ଆପଣଙ୍କୁ ଭଲ ସ୍କ୍ରିନ୍ ମିଳିପାରିବ। ଆପଣଙ୍କର ଯେଉଁ ଭଲ ପ୍ରଡକ୍ଟ ଆପଣ ଯେଉଁଟା କରିଛନ୍ତି, ସେଇଟା ବି ଲୋକମାନଙ୍କ ପାଖକୁ ଯିବ। ଯଦି ଷ୍ଟୋରି ଲାଇନ୍ ଭଲ ଥିବ କି ସବୁ ଜିନିଷ ଯଦି ଭଲ ଥିବ, ଲୋକମାନେ ତାକୁ ବହୁତ ସାରା ପ୍ରେଜ୍ କରିବେ। ମୁଭିର କଲେକ୍ସନ୍ ବି ବହୁତ ଭଲ ହେବ, ଆପଣ ବି ପ୍ରଫିଟ୍ ଜୋନ୍ରେ ରହିବେ। ତ ଆପଣ ସେ ଜିନିଷକୁ ଛାଡ଼ିକି ଆପଣ ଗୋଟେ ଇଭେଣ୍ଟ ଏବେ ଖାଲି ଧରିଛନ୍ତି, ଆମକୁ ରଜ ରିଲିଜ୍ କରିବାର ଅଛି। ଭାଇ, ରଜରେ ରିଲିଜ୍ କରିବାକୁ ଅଛି ସେଇଟା ଠିକ୍ ଅଛି, ବଟ୍ ରଜରେ ରିଲିଜ୍ ହେବା ପାଇଁ ଆପଣଙ୍କ ସହିତ କମ୍ପିଟେଟର ବି ତ ଚାରି ଜଣ ଅଛନ୍ତି ନା।
ଆପଣ ଜେନୁଇନଲି ଭାବନ୍ତୁ, ମୁଁ ଧର ଜଣେ ଅଡ଼ିଏନ୍ସ, ମୁଁ କ'ଣ ଚାରିଟାକ ମୁଭି ଦେଖିବି କି? କେବେ ହେଲେ ବି ନୁହଁ। ଏଇଟା ଡ୍ୟାମ୍ ସିଓର ବେଟ୍ ଦେଇକି କହିବି, କୌଣସି ଲୋକ ଚାରିଟାକ ମୁଭି ଦେଖିବେ ନାହିଁ। ଆଣ୍ଡ ଏଇ ଚାରିଟାକ ମୁଭିରୁ ଜଣେ ଲୋକକୁ ଯଦି ଆମେ ବ୍ଲାଇଣ୍ଡଲି ଯଦି କହିବା କେଉଁ ମୁଭି, ବହୁତ ଲୋକ କହିବେ ମୁଁ ଅନୁଭବର ଦେଖିବି, ଆଉ କିଛି ଜଣ କହିବେ ମୁଁ ସିଦ୍ଧାନ୍ତର ଦେଖିବି, ଆଉ କିଛି ଜଣ କହିବେ ମୁଁ ଅମ୍ଳାନର ଦେଖିବି। ବଟ୍ ଭାଇ, ଡାଏରୀ କଥା ତ ବହୁତ ହିଁ କମ୍ ଆସିବ। ମୁଁ ଏଠି ହେଟ୍ କରୁନି, ଯୋଉଟା ରିଅଲିଟି ସେଇଟା ମୁଁ କହୁଛି। ତ ଡାଏରୀ ଆଉ ଦ ମିଲେଟ୍ ଡାଏରୀ, ଏଇ ଦୁଇଟା ମୁଭି ମୁଁ ଭାବୁଥିଲି ଭାଇ, ଏଇ ଦୁଇଟା ମୁଭି ସ୍କିପ୍ କରିଦିଅନ୍ତୁ ନିଜ ଆଡ଼ୁ, କାରଣ ଏଇ ଯେଉଁ ଟାଇମ୍ରେ ଆସିକି ତାଙ୍କର କିଛି ବେନିଫିଟ୍ ନାହିଁ। ଏକରେ ସେମାନେ ସ୍କ୍ରିନ୍ ଏତେ ପାଇବେନି, ଯଦି ବି ଭଲ ମୁଭି ହେଇଥିବ ତଥାପି ବି ଲୋକମାନେ ଏତେ ଦେଖିବେନି, ଯେଉଁଥିପାଇଁ କି ପରଫର୍ମାନ୍ସ ତ ଲୋ ହବ। ତା ଅପେକ୍ଷା ଯଦି ଆପଣମାନଙ୍କର ଆପଣଙ୍କ ପ୍ରଡକ୍ଟ ଉପରେ ଯଦି ସେତିକି ଆଶା, ଭରସା, ବିଶ୍ୱାସ ଅଛି, ତାହେଲେ ରଜ ସରିଲା ପରେ ମେ ବି ତାକୁ ରିଲିଜ୍ କର, କିଛି ଅସୁବିଧା ନାହିଁ। ଯଦି ଷ୍ଟୋରି ଲାଇନ୍ ସବୁ ଜିନିଷ ଭଲ ଥିବ, ଲୋକମାନେ ସେତେବେଳେ ବି ଆକ୍ସେପ୍ଟ କରିବେ, ଭଲ ବି ବିଜନେସ୍ କରିବ। ମନ୍ତ୍ରମୁଗ୍ଧର ଟାଇମ୍ ସେ କୌଣସି ତ ଫେଷ୍ଟିଭାଲ ଆସିନଥିଲା। ଆପଣମାନେ ବର ବଧୂ ଦେଖନ୍ତୁ, ସିଏଟା ବି ତ କୌଣସି ଫେଷ୍ଟିଭାଲ ଆସିନଥିଲା, ବଟ୍ କଣ୍ଟେଣ୍ଟ ବହୁତ ଭଲ ଥିଲା, ସେଥିପାଇଁ ମୁଭି ଚାଲିଲା। ଯଦି ସେଇ ଟାଇପ୍ର ଗଟ୍ସ ଯଦି ଆପଣଙ୍କର ଅଛି ଆପଣଙ୍କ ମୁଭି ଉପରେ, ଭାଇ, ସେ ଜିନିଷକୁ ଫୋକସ୍ କରନ୍ତୁ। ଏ ଭିଡ଼ରେ ଦଳି ଚକଟି ହେବା ପାଇଁ କାହିଁକି ଆପଣମାନେ ଏତେ ଇଣ୍ଟରେଷ୍ଟେଡ୍? ତ ଠିକ୍ ଅଛି ଭାଇ, ଚାରିଟା ମୁଭି ତ ଆସୁଛି, ଏପର୍ଯ୍ୟନ୍ତ ଜଣାପଡ଼ୁଛି ସମସ୍ତେ 12 ତାରିଖ ଦିନ ହିଁ ଆସିବେ। ଘମାଘୋଟ ଗୋଟେ ହବ 12 ତାରିଖ ଦିନ। ତ ଦେଖାଯାଉ, 12 ତାରିଖ ଦିନ ଆସିଲେ ଆକ୍ଚୁଆଲି ଜଣାପଡ଼ିବ ଆ ଭିତରୁ କିଏ ପଛକୁ ରହିଗଲେ ନା ସମସ୍ତେ ହିଁ ମାଡ଼ି ଚାଲିଲେ। ଆଣ୍ଡ ଭାଇ, ମୁଁ ଭାଇ ଚାରିଟାକ ମୁଭି କି ମୋର ଗୁଡ୍ ୱିସେସ୍, ୱେଲ୍ ୱିସେସ୍ ଦେଉଛି। ସବୁ ଯାକ ମୁଭି ଭାଇ ମୁଁ ତ ଚାହୁଁଛି ଭଲ ହେବା ପାଇଁ, ବଟ୍ ଯେଉଁଟାକି ହେବାଟା କଷ୍ଟ। ବଟ୍ ଏଥିରେ ଆମେ ଦେଖୁଛେ ଶିକାର ହେଉଛି ଗୋଟେ ମର୍ଡର ମିଷ୍ଟ୍ରି, ସସ୍ପେନ୍ସ ଥ୍ରିଲର। ଛକି ଶୂନ ବି ସେଇ ଟାଇପ୍ର ଗୋଟେ ଇନଭେଷ୍ଟିଗେସନ୍ ଚାଲିଛି, ମର୍ଡର ମିଷ୍ଟ୍ରି। ଅର୍ଦ୍ଧେନ୍ଦୁ ଭାଇଙ୍କର ସେଟା ଗୋଟେ ଲଭ୍ ଷ୍ଟୋରି ୱିଥ୍ ସେଥିରେ ବି ଆକ୍ସନ୍ ଫାକ୍ସନ୍ ଅଛି। ଆଣ୍ଡ ଯେଉଁ ମିଲେଟ୍ ଡାଏରୀ ହେଉଛି, ସେଟା ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି, ମିଲେଟ୍ ଡାଏରୀ। ଆଣ୍ଡ ମୁଁ ଚାହୁଁଛି ଯେ ଭିଡ଼ ଭିତରେ ପାଇଁ ମିଲେଟ୍ ଡାଏରୀ ନ ଆସୁ, କାରଣ ସେଥିରେ ବହୁତ ଭଲ ଭଲ ଆକ୍ଟର ଅଛନ୍ତି। ସିଦ୍ଧାନ୍ତ ସାର୍ ଅଛନ୍ତି, ଅଭିଷେକ ଅଛି, ବହୁତ ଭଲ ଭଲ ଆକ୍ଟର ସେଥିରେ ଅଛନ୍ତି। ତ ମୁଁ ଚାହୁଁଛି ଭାଇ, ଏଇ ଭିଡ଼ ଭିତରେ ସେ ନ ଆସୁ। ସେ ମୁଭିର ଯଦି ମେକିଂ, ଷ୍ଟୋରି ଲାଇନ୍ ସବୁ ଜିନିଷ ଯଦି ଭଲ ଅଛି, ଭାଇ, ଏ ଇଭେଣ୍ଟ ସରୁ, ତାପରେ ଆସୁ, ଏକା ଆସୁ, ବହୁତ ଭଲ ଇନକମ୍ କରୁ, ମୁଁ ଖାଲି ଏତିକି କହିବି। ତ I Hope ସବୁ ଯାକ ମୁଭି ଭଲ କରୁ, ଯଦି ଆସୁଛନ୍ତି ଆକ୍ଚୁଆଲି 12 ତାରିଖରେ। ତ ଭାଇ, ଯଦି ଆପଣମାନେ ମୋର ଭ୍ୟୁ ପଏଣ୍ଟରେ ଏକମତ, ଯଦି ଆପଣମାନଙ୍କୁ ମୋର ଭ୍ୟୁ ପଏଣ୍ଟ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଣ୍ଡ ଏଇ ଟାଇପ୍ର ମୁଭି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.